ମାନେ ଗୋଟିଏ ଟାଇମ୍ ଏମିତି ଲାଗିଲା କି ପ୍ୟାଣ୍ଟରେ ଆଜ୍ଞା ମୁତି ଦେଇ ମାନେ କିଛି ଗୋଟେ କଣ ନିଆଁ ଲାଗିଯାଇଛି ସେଇଠି ଦେଖନ୍ତୁ ସେ। ତ ଫାଇନାଲି ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଯଜ୍ଞରେ। ତ ଏବେ ଏଣ୍ଟ୍ରି କଲୁ। ଚାଲ, ଆଗକୁ କଣ କଣ ସବୁ ହଉଛି ଦେଖିବା। ଆଉ ତମ ଭିତରୁ ଦୋଳିରେ କିଏ କିଏ ସବୁ ବସିଲାଣି? କିଏ ବସିଲା? କୋଉଠି ବସିଲ? କୋଉଟାରେ ବସିଲ? ନା, ମିଛ କଥା, ମିଛ କଥା। ପ୍ରୁଫ କଣ ଅଛି ଦେଖ। ଖୁସି ଗୋଟା କେରକେରା କେରକେରା ଗୁଲଗୁଲିଆ ଟୋକାଟା ଆଇଛି ରେ ଆମର। ମିଛ କଥା, ଏଟା କାଲିର, ଏଟା ଦେଖେଇ ଦଉଛ। ଆଉ
12/2005।
ଡେଟ୍।
ଡେଟ୍।
ଆଉ ବସିବାନି? ନେକ୍ସଟ ଟାଇମ୍ ଯେତେବେଳେ ବସିବ ମତେ କଲ୍ କରିବୁ। ତୁ ସତରେ ବସିଥିଲୁ ନା ମିଛରେ ବସିଥିଲୁ? ସତରେ ବସିଥିଲୁ ନା ମିଛରେ ବସିଥିଲୁ? ଆଁ, ମିଛଟା। ଆଉ ପିଲା ଏବେ ଯାଇକି ଡଙ୍ଗାରେ ବସିକି ପଳେଇ ଆସିଲାଣି। ଆଉ ଭାଇ, ଆଜିର କ୍ରାଉଡ ଗୋଟେ ଦେଖିଲା ଭଳି ଲାଗୁଛି, ବହୁତ ଭିଡ ଅଛି ଏଠାରେ। ତ ଆମର ଗୁନୁ ରାଇଡର, ସେ ତାଙ୍କର ସୋଟ୍ ନେବା ପାଇଁ ଯାଇଛନ୍ତି ଏବେ।
साला कर क्या रहा है यहाँ पे?
କାହାର କାହାର ସଟ୍ ନଉଛନ୍ତି ମୁଁ ଜାଣିପାରୁନି, କିନ୍ତୁ ନଉଛନ୍ତି। ଆଉ ଆମର ବ୍ଲଗଟା ମାନେ ଚାଲିଛି ସିନା, ଦୋଳିରେ ଆମେ ଯାଇ ବସିନୁ। କୋଉ ଦୋଳିରେ ବସିବୁ ବୋଲି ଭାବୁଛୁ। ଏଇ ରାମ ଦୋଳିରେ ବସନ୍ତୁ, କିନ୍ତୁ ଭାବୁଛି ଡଙ୍ଗା ଦୋଳିରେ ବସିବା। ଡଙ୍ଗାଟା ଟିକେ ଗହଳି ହେଲେଣି ଏବେ, ଡଙ୍ଗାଟାରେ ବସିବା ବୋଲି ଭାବୁଛି। ଡଙ୍ଗାଟାରେ ବସେଇ କଣ କହୁଛନ୍ତି, ବସିବା?
ଡଙ୍ଗା ପିଲାମାନେ ଖେଳନ୍ତୁ, ଆମେ ନୁହଁ।
ଆମେ କଣ ଖେଳିବା?
ଡଙ୍ଗା ପିଲାମାନେ ଖେଳନ୍ତୁ, ଆମେ ନୁହଁ।
ଆମେ କଣ ଖେଳିବା? ବ୍ରେକ୍ ଡ୍ୟାନ୍ସ ଖେଳିବା।
ଏବେ ଭାଇ ମିଲନ ଟିକଟ ନେବାରେ ଅଛନ୍ତି। ଭାଇର ଭାବିଦିଅ, ମୁଁ କହିବି କଣ?
I am always single, ସମସ୍ତେ ଜାଣିଛନ୍ତି।
ଭାବିଦିଅ, ମୁଁ କହିବି କଣ?
I am always single, ସମସ୍ତେ ଜାଣିଛନ୍ତି। ମୋ ସବସ୍କ୍ରାଇବର ମାନେ ବି ଜାଣିଛନ୍ତି ମୁଁ ଅଲୱେଜ ସିଙ୍ଗଲ।
ମୁଁ ଜାଣିବାକୁ ପାଉଥିଲି ଯେ କଣ ମିଲନ ଭାଇର ଗୋଟେ ଭାବ। ମୁଁ ଆଉ କଣ ବାରମ୍ବାର କେତେ ଥର କହିବି? ଦେଖାଯାଉ।
ନା।
ଏ ମାଇକ୍ ଆଉ ଗୋଟେ ଟିକଟ।
ନା, ସତରେ ନାହିଁ।
ମିଲନ ବି ଆସିଲେ ହେରି।
ତ ଭାଇ, ଟିକେଟ ପାଇଁ ଟିକେ ଝଗଡା ହେଇଯାଇଥିଲା।
ଆଉ ଟିକଟ ପାଇଁ ତ ପୁରା ଝଗଡା, ଦେଖିବା ଚାଲ।
ତ ଭାଇ, ଟିକେଟ ପାଇଁ ଟିକେ ଝଗଡା ହେଇଯାଇଥିଲା।
ଆଉ ଟିକଟ ପାଇଁ ତ ପୁରା ଝଗଡା, ଦେଖିବା ଚାଲ କାହାର ଫାଟୁଛି।
ମାନେ ଆମେ ତ ସେଇ ଉପରେ ହିଁ ବସିବୁ, ନହେଲେ ଆମେ ବସିବୁନି। ମାନେ ଆମେ ତ ସେଇ ଉପରେ ହିଁ ବସିବୁ, ନହେଲେ ଆମେ ବସିବୁନି। ନା, ପଳେଇ ଆସ, ସେଇ ଉପରେ ଆଗେ ବସିବା ଯାଇକି। ନାଇଁ, ମଝିରେ ଭଲ ଲାଗିବନି। ଏ ଓଇ ଓଇ, ଆସ, ମଝିରେ ଯାଇ ବସିବା। ଏଇଟା ବସିବା।
ଆଉ କେଜାଣି ତାଙ୍କର
ସେ ଲାଷ୍ଟରେ ବସିଲେ ମଜା ଅଛି, ଏବେ କିଛି ବି ମଜା ନାହିଁ। ଏଇଟା ମଝିରେ ବସିଲେ କେତେ ବି ମଜା ଲାଗିବନି।
ଭାଇ, ଚାଲ, ବନ୍ଦ ହେଇଯାଉ।
ହଁ, ଚାଲୁ, ନେକ୍ସଟ ଟାଇମରେ ଆମେ ବସିବା। ନେକ୍ସଟ ଚାଲିବ, ସେଟାରେ ଆମେ ବସିବା।
ଲାଷ୍ଟ ମିଲନ କହୁଥିଲେ ବସିବା ପାଇଁ।
ଏପଟେ ଆସ, ଏନ୍ଜୟ କରିକି ରହିବା।
ଆଉ ଦେଖ, ଆଉ କେମିତି କଣ ଜାଗା କେମିତି।
ଓ ମାଇ ଗଡ୍, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏଇ ଡଙ୍ଗା ଦୋଳିରେ ବସିବି। ବହୁତ ଡର ଲାଗୁଛି ଆଉ ଏକ୍ସାଇଟେଡ୍ ବି ଅଛି।
ଦେଖ ଭାଇ, ମିଲନ କଣ କହୁଥିଲେ କି ଡରିବେନି ବୋଲି।
ତ ଫାଇନାଲି ଗାଇସ୍, ଯାଉଛୁ ବସିବା ପାଇଁ।
ଚାଲ ଭାଇ, ଆମ ଫାଇନାଲ ଭିତରେ ପଶିବାକୁ ଯାଉଛୁ, ଆସ ଆଉ।
ଉପରକୁ ଚାଲ, ଉପରକୁ ଚାଲ।
ଚାଲ ଭାଇ, ଚାଲ।
ଲାଷ୍ଟ ସିଟ୍ ଆମର।
ଭାଇ, ଯିଏ ବସିବାର ଅଛି, ଏ ଭୁଲରେ ଡଙ୍ଗା ଦୋଳିରେ ବସନି। ଆମର ସମସ୍ତଙ୍କର ଫାଟି ସାରିଲାଣି, ଆଉ କିଛି କହି ହଉନି। ଖାସ ଖାଲି ସେ ମିଲନ ଯୋଗୁରୁ। ସେ ପିଲାର ଦେଖ। ଆଉ ଭାଇ, ମୁଁ କଣ କହିବି, ମୁଁ ନିଜେ ଜାଣିପାରୁନି। ଆଉ ବହୁତ ଫାଟି ସାରିଲାଣି। ଆଉ ମିଲନର ଅବସ୍ଥା କଣ ଦେଖାଉଛି।
ମାନେ
ଭାଇ ଆସ, ଆମେ ଜଣକୁ ସାଙ୍ଗରେ ମିଶେଇବୁ, ଆସ ଭାଇ। ଏ ମଣିଷ ଆମର ଏମିତି ଜୀବନ ଆମେ କେବେ ଭାବି ନଥିଲୁ। ଆଉ ବହୁତ ଭାଇ ବହୁତ ଧନ୍ୟବାଦ।
ମତେ ଛାଡ଼।
ଭଲ, ତମ ପାଇଁ ଆମେ ଜୀବନ ରିସ୍କ ନେଇକି ତମ ପାଇଁ ବ୍ଲଗ ସୁଟ୍ କରିଛୁ। ମୋ ଭାଇ ଲୋ, ମୋ ଭାଇ, ମୋ ଭାଇ, ସବସ୍କ୍ରାଇବ କରିବ ଭାଇ କି।
ମାନେ ଗୋଟିଏ ଟାଇମ୍ ଏମିତି ଲାଗିଲା କି ପ୍ୟାଣ୍ଟରେ ଆଜ୍ଞା ମୁତି ଦେଇ, ମାନେ ଯୋଉ ରଡ୍ଟା ଡରି ପଡିଲି, ଭାବିଲି ଯଦି ରଡ୍ଟା ଉପୁଡ଼ିଯିବ।
ଭାଇ, ଫାଟିଗଲା।
ଭାଇ, ସିରିୟସଲି ବସ ନା, ବସିବାର ଥିଲେ ଲାଷ୍ଟରେ ବସିବନି ଟୋଟାଲି ହେଲା। ଗୋଟେ ଏତେ ରିକ୍ୱେଷ୍ଟ କରୁଛି, ଗୋଡ଼ ଯାକ ଦେଖ ଥରୁଛି ଆହୁରି। ମାନେ ଭାବୁଥିଲି ଯୋଉ ଦିଟା ରଡ୍ ନାଇଁ କି, ଦିଟା ରଡ୍ ଯଦି ଉପୁଡ଼ି ହେଲା ହେଲେ ନା, ମୁଁ କୋଉ ଅବସ୍ଥାରେ ରହି କଣ ହବି, ମୁଁ ଖାଲି ସେଇଟା ଭାବୁଥିଲି।
ଆଉ ଗୋଟେ କଥା ଶୁଣ, ମିଲନ ଭାଇକି ଯୋଉଟା କହିଥିଲି ସେଇଟା ସତ ହେଇଛି, ହେଇଛି କି ନା? ହେଇଥିଲି ଯିବାନି ବୋଲେ ବୁଝୁନା, ସବୁ ଖୋଲିକି କହିବୁ।
ଆମ ଓମ ଉପରେ ବସିଥିଲା।
ଭାଇ,
ହେ ବାପା, ଆଉ ବସି ମଝିରେ ବସି, ମଝିରେ ବସି।
ଯାହା ଭାଇ ଭାଇ, ଦୋଳିରେ ଭୁଲରେ ବସନ୍ତି, ଭୁଲରେ ଦୋଳିରେ ଭାଇ ବସନ୍ତି।
ଜୁହାର ମୁଣ୍ଡିଆ, ଆଉ ଜିମ୍, ଆଉ ଜିମ୍।
ରହିଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ, ତୁ ମତେ ଚାହିଁ ଦେଇକି ଲୁଚି ଯାଉ କାହିଁ।
ତ ଫାଇନାଲି ଏତେ ସଂଘର୍ଷ ପରେ ଆମେ ଆସିକି ଏବେ ଭୋଗ ପ୍ରସାଦ ସାରିବାକୁ ଆସିଛୁ। ଆଉ ଦେଖ, ଆମର ଏବେ ଭାତ ଆଉ ଡାଲମା ଆସିଗଲାଣି, ଖଟାଟା ବି ବୋଧେ ହେଇଛି ବୋଧେ ନାଇଁ?
ହେଇଯିବ।
କାଲି ହେଇଥିଲା, ଆଜି ବି ହେଇଥାଇପାରେ।
ଆଳୁ ଖାଇବ, ତମେ ତ ଦେଖିନଥିବ।
ନାଇଁ, ଆଳୁ କିଏ ଦେଖିଛି? ତ ଆମର ଚାରି ଜଣ ସେପଟେ ବସିଛନ୍ତି ଆଉ ଚାରି ଜଣ ଏପଟେ ବସିଛୁ ଆମେ।
ହେଇଠି କୋଉ କୋଉ ଖଟା ଆସିଗଲା।
ବାସ୍, ଖଟା ବି ଆସିଗଲା।
ତ ଆଜି ହେଉଛି ଡେ 4 ବୋଧେ ନା 6?
ହେଲା।
ଭାଇ, ଡେ 6 ନା ଆଜି? ଡେ 6 ଆଜି। ତ ଡେ 6ରେ କିଛି ଏମିତି କିଛି ଖାଇବାକୁ ମିଳୁଛି, ବହୁତ ମସ୍ତ ଲାଗୁଛି। ମୁଁ ତ ଡେ 4ରେ ଖାଇଥିଲି, ମସ୍ତ ଲାଗୁଥିଲା। ମାନେ ଭୋଗଟା ତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆସିକି। ଖାଲି ମୁଁ ଟ୍ରାଏ କଲେ ହବ? ଆପଣମାନେ ବି ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ତ ମୁଁ ଏବେ ଟ୍ରାଏ କରୁଛି। ତ ଚାଲ ଷ୍ଟାର୍ଟ କରିବା ଆମେ। ତ ବର୍ତ୍ତମାନ ଏବେ ଖଟା ଟିକେ ଟେଷ୍ଟ କରିବା।
ପୁରା ଗରମ ଅଛି।
ଖଟାଟା ଟିକେ ଖାଉନ।
ଭାଇ, ଗରମ ଅଛି ଦେଖିଅ, ଖଟା କଡ଼କ ଅଛି।
ଭାଇନା।
ତ ଫାଇନାଲି ଗାଇଜ୍, ଆମେ ଏବେ ରିଟର୍ନ କରୁଛୁ। ତ ଅନ୍ the ୱେରେ ମୁଁ ଅଛି, ଏବେ ଘରକୁ ଯାଉଛି। ତ ଆମ ପପୁ ଆଉ ଲେବୁନ କିଛି ଗୁନୁ ଫୁନୁ ସବୁ ଏଠି ରହିଗଲୁ। କିଛି ଗୋଟେ କ'ଣ ନିଆଁ ଲାଗିଯାଇଛି ସେଇଠି ଦେଖନ୍ତୁ। ସେ ନିଆଁ କେମିତି କ'ଣ ଲାଗିଛି ଯାଇକି ଦେଖିବାକୁ ପଡ଼ିବ ସେଇଠି, ନହେଲେ ମାନେ ପୁରା ଯେତିକି ଗଛ ବୃଛ ଅଛି ସବୁ ଯାକ ଜଳିଯିବ ସେଇଟାରେ। ତ ଚାଲ ଯିବା, ନିଆଁ ଲିଭେଇକି ଡାଇରେକ୍ଟ ଘରକୁ ପଳେଇବା। ନିଆଁ ତ ଲିଭେଇ ହେବନି, ଦେଖିବା ପାଖାପାଖି ମାନେ କିଛି କ୍ଷୟକ୍ଷତି ନ ହଉ, ସେଇଟା ଧ୍ୟାନ ରଖିବା। ତ ଚାଲ